ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ଆଜି ୭୧ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ୨୦୨୨ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଂଚାୟତ ୬ ମୌଜାଠାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ଗୋପାଳନ ଦ୍ୱାରା ମିଳୁଥିବା ଉପକାର ବିଷୟରେ ଆଲୋକପାତ ମଧ୍ୟ କରାଯାଇଥିଲା। କୃତ୍ରିମ ପ୍ରଜନନ ମାଧ୍ୟମରେ ମାଈ ବାଛୁରୀ ଉତ୍ପନ୍ନ କରିବା ଫଳରେ ରାଜ୍ୟରେ ପ୍ରଚୁର କ୍ଷୀର ଉତ୍ପନ୍ନ ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର କହିଥିଲେ। ଫାଟୁଆ ରୋଗ ମୁକ୍ତ ଭାରତ ଗଠନ, କୌଶଲ୍ୟ ରୋଗ ନିରାକରଣ, ଆଧୁନିକ ପ୍ରଣାଳୀରେ କ୍ଷୀରରୁ ନାନା ପ୍ରକାର ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରସ୍ତୁତ ଏବଂ ବଜାରରେ କ୍ଷୀରର ଅଭାବୀ ବିକ୍ରି ଦୂର ହେବ, ଯାହାଫଳରେ ଗୋପାଳନ ପ୍ରତି କିପରି ଚାଷୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଏବଂ ପଶୁ ସମ୍ପଦ ବିଭାଗର ସଂଯୋଜକ ତଥା ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଡାକ୍ତର ବନମାଳୀ ସାହୁ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର ୧୨ଟି ବ୍ଲକର ବହୁ ଆଗଧାଡ଼ିର ଚାଷୀ ମଧ୍ୟ ଉପସ୍ଥିତ ଥିଲେ।
ଗୋ ସମ୍ବର୍ଦ୍ଧନା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ନା, ଆଜି ଗୋଟେ ପବିତ୍ର ଦିବସ ଗୋପାଷ୍ଟମୀ। ଆଜି ଆମେ ଯଦି ପୌରାଣିକ ଇଏକୁ ଯିବା, ଏଇଟା ଗୋଟେ ଗୋପାଷ୍ଟମୀ ଆଜି ଦିନ ଦିବସର ମହତ୍ତ୍ୱ ଅଛି। ତେଣୁ ଆଜି ଦିନ ଆମ ପ୍ରାଣୀ ବିଭାଗ, ପ୍ରାଣୀ ଚିକିତ୍ସାଳୟ ବିଭାଗ ତରଫରୁ, ଆମର ପ୍ରାଣୀ ବିଭାଗ ତରଫରୁ ଆମର ଗୋ ସମ୍ବର୍ଦ୍ଧନା ଉତ୍ସବ ଆଜି ଜିଲ୍ଲାସ୍ତରୀୟ ଏଠି ଆୟୋଜନ କରାଯାଇଛି ଜଳେଶ୍ୱର ବ୍ଲକରେ। ତେଣୁ ଆଜି ଏ ବାବଦରେ ଗୋମାତାର ପୂଜା ଏବଂ ଗୋ ସମ୍ବର୍ଦ୍ଧନା, ଗୋରୁମାନଙ୍କର କ'ଣ ଡେଭଲପମେଣ୍ଟ, ଗୋ ସମ୍ପଦର କେମିତି ସୁରକ୍ଷା ହେଇପାରିବ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଠି ଗୋଟେ ଲୋକ ୱାର୍କସପ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମାନ୍ୟବର ଅତିଥିମାନେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଲୋକମାନେ, କୃଷକମାନେ ଯେଉଁମାନେ ଗୋପାଳନ କରିବା ପାଇଁ ତାଙ୍କର ଆଗ୍ରହ ଅଛି, ତାଙ୍କୁ ସରକାର ତରଫରୁ ଯେଉଁ ଯୋଜନା ଅଛି ତାଙ୍କ ପାଖରେ କେମିତି ପହଞ୍ଚିବ ସେ ବିଷୟରେ ସେମାନଙ୍କୁ ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଏବଂ ତାଙ୍କୁ ଜଣେଇବା, ସଚେତନତା କାର୍ଯ୍ୟକ୍ରମ କରାଗଲା। ଏବଂ ତା ଭିତରେ ସୋସିଆଲ ମେସେଜ ଯାଉ, ସମସ୍ତେ ସମସ୍ତଙ୍କ ଘରେ ଆକ୍ଚୁଆଲି ଗୋପାଳନ କରନ୍ତୁ, ଘରେ ମିନିମମ୍ ଗୋଟେ ଗୋଟେ ଗାଈ ରଖି ପୂଜା କରନ୍ତୁ ଏବଂ ଗାଈ ପାଳନ କରନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।